କାଲିଠୁ ଭୁବନେଶ୍ୱରରେ ଡିଜିପି ସମ୍ମିଳନୀ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ କାରକେଡ୍ ରିହର୍ସାଲ। ସୁରକ୍ଷା ଦୃଷ୍ଟିକୋଣରୁ କମିଶନରେଟ୍ ପୋଲିସ ବିମାନ ବନ୍ଦରରୁ ରାଜଭବନ ପର୍ଯ୍ୟନ୍ତ କାରକେଡ୍ ରିହର୍ସାଲ କରିଛି। ଡିଜିପି ସମ୍ମିଳନୀରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ ମୋଦି ଓ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ। ଏଥିପାଇଁ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ। ଅମିୟ, ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦି ଆସୁଛନ୍ତି, ସେ ତିନିଦିନିଆ ସମ୍ମିଳନୀରେ ଯୋଗ ଦେବେ, କିନ୍ତୁ ତା ପୂର୍ବରୁ ଆଜି କାରକେଡ୍ ରିହର୍ସାଲ କରାଯାଇଛି। କିଭଳି ଥିଲା କାରକେଡ୍ ରିହର୍ସାଲ? କିଭଳି ସୁରକ୍ଷା ବ୍ୟବସ୍ଥା ରହିବ? କେଉଁ ରୁଟ୍ରେ ପ୍ରଧାନମନ୍ତ୍ରୀ ଯିବେ? କ'ଣ ସବୁ ବ୍ୟବସ୍ଥା ହୋଇଛି ଅମିୟ?
ଦେଖନ୍ତୁ ଏଲିନା, ଆସନ୍ତାକାଲିର ନୂଆ ସୂର୍ଯ୍ୟ ଉଦୟ ସହିତ ଓଡ଼ିଶା ଏକ ଇତିହାସ ପର୍ଦ୍ଦରେ ଯୋଡ଼ି ହେବାକୁ ଯାଉଛି। ଅର୍ଥାତ୍ ଓଡ଼ିଶାରେ ପ୍ରଥମ ଥର ପାଇଁ ଡିଜି ଆଇଜି ସମ୍ମିଳନୀ ହେବାକୁ ଯାଉଛି। ନିଶ୍ଚିତ ପକ୍ଷେ ଏ ଓଡ଼ିଶା ପାଇଁ ଗୋଟେ ଗୌରବର କଥା, ଏ ଗୌରବ ଗାଥା। ଏବଂ ଅନ୍ୟ ପକ୍ଷରେ ଯଦି ଆପଣ ଦେଖିବେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବେ ଏବଂ 3 ଦିନ ରହଣି କାର୍ଯ୍ୟକ୍ରମ ରହିଛି। ସମୟ 4:20ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିମାନ ବନ୍ଦରରେ ପହଞ୍ଚିବେ ଏବଂ ସେଠୁ ସିଧାସଳଖ 4:30ରେ ସେ ପାଖରେ ଏକ ସଭାରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହାକୁ ନଜର ରଖି ଆଜି ଦିନ ପାଖାପାଖି 1:30 ସମୟରେ ଗୋଟେ କାରକେଡ୍ ରିହର୍ସାଲ କରାଯାଇଥିଲା ଏବଂ ଅପରାହ୍ନ ପାଖାପାଖି ସମୟ 5ଟା ସମୟରେ ଗୋଟେ କାରକେଡ୍ ରିହର୍ସାଲ କରାଯାଇଥିଲା। ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁ ସବୁ ସ୍ଥାନରେ କାର୍ଯ୍ୟକ୍ରମ ରହିଛି, ସେହି ସବୁ ସ୍ଥାନକୁ କାରକେଡର ରିହର୍ସାଲ ସରିଥିଲା। ଏବଂ ଯଦି ଆପଣ ନଜର ପକାଇବେ, ଯେମିତି ମୋ ସହଯୋଗୀ ପୂର୍ବରୁ ହେମନ୍ତ ଏବଂ ମୋ ସହଯୋଗୀ ସୁମନ ଆପଣଙ୍କୁ ବିଶେଷ ସବିଶେଷ ତଥ୍ୟ ଦେଇ ସାରିଥିବେ ନିଶ୍ଚିତ ପକ୍ଷରେ। ଏବଂ ଏଠି ଆପଣଙ୍କୁ ଆଉ ଏକ ତଥ୍ୟ ଦେବା ପାଇଁ ଚାହିଁବେ। ମୋ ପଛପଟେ ଆପଣ ଦେଖୁଥିବେ ରାଜଭବନ ଦୃଶ୍ୟ ମଧ୍ୟ ଆପଣ ଦେଖୁଥିବେ। ରାଜଭବନକୁ ମଧ୍ୟ ଅତି ସୁନ୍ଦର ଭାବରେ ସଜାଇଛି, କାରଣ ଯେହେତୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ରହିଛି, 4:20ରେ ବିମାନ ବନ୍ଦରରୁ ପହଞ୍ଚିବେ ସଭାସ୍ଥଳରେ 4:30, 4:30ରୁ ସଭା କାମ ସାରି 6:30ରେ ପାଖାପାଖି ଆସି ରାଜଭବନରେ ପହଞ୍ଚିବେ। ଏବଂ ସବୁଠୁ ବଡ଼ କଥା ରହୁଛି ଏଲିନା, ଇଏ ଯେହେତୁ କାରକେଡ୍ ରିହର୍ସାଲ କଥା କହୁଥିଲେ ଏବଂ ସୁରକ୍ଷା କଥା ମୋ ସହଯୋଗୀ ସୁମନ ଆପଣଙ୍କୁ ଅପଡେଟ୍ ଦେଇଛନ୍ତି, କିନ୍ତୁ କଥା ଉଠୁଛି ଯେହେତୁ 2 ଘଣ୍ଟାର କାର୍ଯ୍ୟକ୍ରମ ରହିଛି ରାଜ୍ୟ ପାର୍ଟି ଅଫିସରେ ବା ବିଜେପି ପାର୍ଟି ଅଫିସରେ, ଏଠି ନଜର ରହିବ ଯେ କି ଗୁରୁମନ୍ତ୍ର ଦେବେ, କାରଣ ଯେହେତୁ ସାଂସଦ, ବିଧାୟକ, ମନ୍ତ୍ରୀମାନେ ଉପସ୍ଥିତ ରହିବେ, ବ୍ୟାପକ ଭାବରେ ଆଲୋଚନା ହେବ। ପାଖାପାଖି 2 ଘଣ୍ଟା ସମୟ, 48, 2 ଘଣ୍ଟା ଯେହେତୁ ଆଲୋଚନା କରିବେ, 120 ମିନିଟର କଥୋପକଥନ ହେବ, ଆଲୋଚନା କରାଯିବ। ଯେହେତୁ ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର ଯେଉଁ ତଥ୍ୟ ଦେଇଛନ୍ତି ବା ସୂଚନା ଦେଇଥିଲେ, ଯେତେବେଳେ ବିଜେପି ସରକାର ନଥିଲା, କେନ୍ଦ୍ର ଅନେକ ସମୟରେ ରାଜ୍ୟକୁ ସବୁ କ୍ଷେତ୍ରରେ ସହଯୋଗ କରି ଆସିଛି। ଏବଂ ଯେହେତୁ ଡବଲ ଇଞ୍ଜିନ ସରକାର ରହିଛି, ସରକାରଙ୍କ ଯେଉଁ କେନ୍ଦ୍ର ସରକାରଙ୍କ ବିଭିନ୍ନ ସଫଳ ଯୋଜନା ରହିଛି, ତାକୁ ବ୍ୟାପକ ଭାବରେ ଆଲୋଚନା କରାଯିବ ଯେ ସେବା ଗୁଡ଼ିକ ଠିକ ଭାବରେ ସରକାର ଲୋକଙ୍କ ପାଖରେ ପହଞ୍ଚି ପାରୁଛି ନା ନାହିଁ ଏବଂ ମନ୍ତ୍ରୀମାନେ କିଭଳି ଭାବରେ କାର୍ଯ୍ୟ କରୁଛନ୍ତି। କାରଣ ଆପଣ ଯଦି ଦେଖିବେ, ପୂର୍ବରୁ ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀ କୋଉଠି ନା କୋଉଠି ସାର୍ଟିଫିକେଟ୍ ଦେଇ ସାରିଛନ୍ତି ଯେ ଆପଣଙ୍କ ଟିମ୍ ଭଲ କାମ କରୁଛି। ତ ନିଶ୍ଚିତ ପକ୍ଷେ ଇଏ ଗୋଟେ କହିପାରିବା ରାଜ୍ୟ ବିଜେପି କାର୍ଯ୍ୟକର୍ତ୍ତାଠୁ ଆରମ୍ଭ କରି ମନ୍ତ୍ରୀ, ବିଧାୟକ, ସାଂସଦ ସମସ୍ତେ ବେଶ ଉତ୍ସାହିତ ରହିଛନ୍ତି। ଯେହେତୁ ସମୟ ପାଖାପାଖି ଏବେ 7ଟା ବାଜିବାକୁ ଯାଉଛି ଏବଂ ଆସନ୍ତାକାଲି 4:20ରେ ପ୍ରଧାନମନ୍ତ୍ରୀ ପହଞ୍ଚିବେ, ତ ଗୋଟେ ପ୍ରକାର ଏଲିନା କାଉଣ୍ଟଡାଉନ୍ ଆରମ୍ଭ ହୋଇପଡ଼ିଛି ଆସନ୍ତାକାଲିର ସୂର୍ଯ୍ୟୋଦୟକୁ। ଏଲିନା।
ବିଲକୁଲ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି ଏବଂ ଯେମିତି ଆପଣ ସୂଚନା ଦେଉଛନ୍ତି ଅମିୟ ଯେ ଦୁଇ ଦୁଇଟି କାରକେଡ୍ ରିହର୍ସାଲ ହୋଇଛି ଏବଂ ସବୁଠୁ ବଡ଼ କଥା ଯେତେବେଳେ ଆସି ବିମାନ ବନ୍ଦରରେ ପହଞ୍ଚିବେ, ତାପରେ ଗୋଟିଏ ସଭାର ଆୟୋଜନ କରାଯାଇଛି, ସେଠାରେ ରହିବେ, ତାପରେ ରାଜଭବନକୁ ଆସିବା ଭିତରେ ଦୁଇ ପାର୍ଶ୍ୱରେ, ଉଭୟ ପାର୍ଶ୍ୱରେ ଜନତା ରହିବେ ମୋଦିଙ୍କୁ ସ୍ୱାଗତ କରିବା ପାଇଁ। ତ ଇଏ ଦୃଶ୍ୟ କିଭଳି ରହିବ, ୟାକୁ କିଭଳି ଭାବରେ ସୁରୁଖୁରୁରେ ପରିଚାଳନା କରାଯିବ? ମୋଦି ଆସିବେ, ଉଭୟ ପାର୍ଶ୍ୱରେ ଜନତା ରହିବେ, ସୁରକ୍ଷା କିଭଳି ରହିବ, ଇଏ ନେଇ କ'ଣ ବ୍ୟବସ୍ଥା କରାଯାଇଛି ଅମିୟ?
ଏଲିନା, ମୁଁ ଟିକେ ପଛକୁ ଫେରିବାକୁ ଚାହିଁବି। ନିର୍ବାଚନ ପୂର୍ବ ସମୟ, ନିର୍ବାଚନ ପର ସମୟ ଏବଂ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁ ଗସ୍ତ ସମୟ ରହିଛି, ଆପଣ ଦେଖିଛନ୍ତି ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟ ରହିଛି ବା ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି, ସେହି ସମୟରେ ଆପଣ ଦେଖିଛନ୍ତି କୋଉଠି ନା କୋଉଠି ଲୋକଙ୍କ ସାଙ୍ଗରେ ଆଲୋଚନା କରିବା ହଉ କିମ୍ବା ଯେତେବେଳେ ତାଙ୍କୁ କିଏ ଜଗନ୍ନାଥଙ୍କୁ ଫଟୋ ଦେବା କଥା ହଉ ବା ତାଙ୍କର କିଏ ଫଟୋ ଚିତ୍ର ମଧ୍ୟ ଆଣିଥାଏ, ସିଧାସଳଖ ଆଲୋଚନା କରିଥାନ୍ତି, ସେ ଦୃଶ୍ୟ ମଧ୍ୟ ଆମେ ଦେଖିଛୁ। ଏବଂ ଯେହେତୁ ଇଏ ଡବଲ ଇଞ୍ଜିନ ସରକାର ରହୁଛି, ଆଶା ମଧ୍ୟ କରାଯାଉଛି ଯେ ଉଭୟ ପାର୍ଶ୍ୱରେ ହୁଏତ ଲୋକଙ୍କର ଜାହିର ରହିପାରେ, ଲୋକଙ୍କର ସଂଖ୍ୟା ଟିକେ ଅଧିକ ରହିପାରେ। ଏସବୁ ଦୃଷ୍ଟି ରଖି ଓଡ଼ିଶା କମିଶନର ପୋଲିସ କଥା କୁହାଯାଉ ଏବଂ ଯେଉଁ କେନ୍ଦ୍ରୀୟ ସୁରକ୍ଷା ବାହିନୀ କଥା କୁହାଯାଉ, ସମସ୍ତେ ପୁରା ତତ୍ପର ରହିଛନ୍ତି। 5 କମ୍ପାନୀ ସିଆରପିଏଫ୍, 5 କମ୍ପାନୀ ବିଏସ୍ଏଫ୍ ସହିତ ଏସ୍ଓଜି ଯବାନ ମଧ୍ୟ ଉପସ୍ଥିତ ରହିବେ, ତା ସହିତ ଏସ୍ପିଜି ମଧ୍ୟ ରହିବେ ଏବଂ ସବୁ ସାଧା ପୋଷାକ ରହିବେ। ଅର୍ଥାତ୍ ପୁରା ଗସ୍ତକୁ ସୁରକ୍ଷିତ ଭାବରେ ସୁପରିଚାଳନା କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଶେଷ ହୋଇସାରିଛି। ଏଲିନା।
ଧନ୍ୟବାଦ ଅମିୟ ଆପଣଙ୍କର ସୂଚନା ପାଇଁ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ କାରକେଡ୍ ରିହର୍ସାଲ ହୋଇଛି। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦି 4:20ରେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ତିନିଦିନିଆ ଡିଜିପି ସମ୍ମିଳନୀରେ ଯୋଗ ଦେବେ। ବିମାନ ବନ୍ଦରରୁ ଯେତେବେଳେ ସିଏ ଆସିବେ ରାଜଭବନ ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରେ ଜନତା ରହିବେ, ତାଙ୍କୁ ସ୍ୱାଗତ କରିବେ। ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି ଏବଂ ଆଜି ଦିନରେ ଦୁଇ ଦୁଇଟି କାରକେଡ୍ ରିହର୍ସାଲ ମଧ୍ୟ କରାଯାଇଛି ମୋଦିଙ୍କ ଗସ୍ତକୁ ନେଇ।